ଶୁଣ।
ହଁ।
ଆମ ସେ ବଲ୍କ SMS ବାଲା ସର୍ଭିସ ଏବେ ବି ଆକ୍ଟିଭ ଅଛି?
ହଁ, ଅଛି।
ମୋ ପାଇଁ ଗୋଟେ ସେଟ୍ କର ନା।
ହୁଁ, କ'ଣ ପାଇଁ?
କିଛି ସମୟ ପାଇଁ ତାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ।
ଦେଖ, ୟାକୁ ଆମେ ସାଧାରଣତଃ ମାର୍କେଟିଂ କ୍ୟାମ୍ପେନିଂ ପାଇଁ ୟୁଜ୍ କରୁଥାଏ।
କିନ୍ତୁ ଆମେ ତ ସାଧାରଣ ନୁହଁ।
ମୁଁ ବି କାହା ସହିତ ଯୁକ୍ତି କରୁଛି।
ଗୋଟେ ଥରରେ କେତେଟା ପଠେଇ ପାରିବା?
ପାଖାପାଖି 2 ଲକ୍ଷ ଲୋକଙ୍କୁ।
କୋଉ ଲୋକଙ୍କୁ?
ସିଟି, ଏଜ୍, ଜେଣ୍ଡର, ଏହି ହିସାବରେ ସମସ୍ତ ଲୋକମାନଙ୍କୁ ଆମେ ପଠାଇ ପାରିବା।
ଏ ଡାଟାବେସ୍ ଲିକ୍ ନୁହେଁ ନା?
ପ୍ରଶ୍ନ ହିଁ ଉଠୁନି।
ପରଫେକ୍ଟ। ଟିକେ ଚେକ୍ କର ତ। ମେଲ୍ 17 to 55 Kochi. କେତେ ଜଣ ହେଲେ?
ଇଏ ପାଖାପାଖି 1,90,000।
ପଠେଇ ଦିଅ।
ଏଁ? କିନ୍ତୁ ଏଥିରେ ଟାଇପ୍ କ'ଣ କରିବି?
ଏପଟକୁ ଦିଅ।
ହଁ।
ଦିଅ।
କଣ କରୁଛୁ କିରେ?
ବହୁତ ଦେଖୁଛୁ ତୁ। ୟା ପାଇଁ ଇୟରଫୋନ୍ ଅର୍ଡର କରୁଛି, ତା ପାଖରେ ଅଛି ବହୁତ ପୁରାତନ କାଳର।
ସତରେ ୟାକୁ କିଣିବାର ଅଛି କିରେ?
ଏ, ତୁ ଚୁପ୍ କରନା। କେତେ ଦିନ ପରେ ବ୍ଲୁଟୁଥ୍ ନବା ପାଇଁ ରାଜି ହେଇଛି, ଏବେ ଆଣିବାକୁ ଦେ।
ହଉ ହଉ। କେତେ କଞ୍ଜୁସଟା କିରେ ତୁ। ଗଲା ଥର ଯୋଉ ପଇସା ମିଳିଥିଲା ତା ଦେହରେ ହାତ ବି ଲଗେଇନୁ। ଆମମାନଙ୍କର ତ ପୁରା ଶେଷ ହେଇଗଲାଣି।
ହଁ, ଏଇଟା ଭଲ ଲାଗୁଛି, ଏଇଟା ଏକ ନମ୍ବର, ଏଇଟା ଅର୍ଡର କରିଦେବା। ହଁ, ଠିକ ଅଛି, ର ମୁଁ ଅର୍ଡର କରିଦେଉଛି। ଏ ର, ମୁଁ ଅର୍ଡର କରୁଛି ନା।
ହଁ, ଏଇଟା ଚଳିବ ମ, ତୋ ପାଇଁ ତ ମସ୍ତ ଲାଗିବ।
ଏ ଜିନିଷ ନେଇ ଆସିଛି।
ଆରେ ଜନ୍।
ନିଅ।
ନେ, ଅର୍ଡର କରିଦେଲି। ଏବେ ତୁ ଖୁସି ତ? ଯା, ଏନ୍ଜୟ କର।
ବାସ୍।
ଆରେ, ଏବେ ପୁଣି କିଏ କଲ୍ କରୁଛି ମ? କିଏ କହୁଛି ମ? ଯିବି କି? ଦେଖେଇବି ମୁଁ କିଏ? ଶୁଖିଲାରେ କିଏ ଫୋନ୍ କରିକି ହଇରାଣ କରୁଛି ଜଣା ନାହିଁ। କୋଉ ଝିଅ ଅଛି କି ପଚାରୁଛି ମୋତେ, କହୁଛି କ'ଣ SMS ଆସିଥିଲା।
ହଁ, ମୁଁ ଆଗରୁ ହିଁ କହିଥିଲି, ଇଏ ନିଶ୍ଚୟ ତା ନମ୍ବରଟା ଖରାପ ସାଇଡ୍ରେ କୋଉଠି ଦେଇଛି। ଏମିତି କଲ୍ ଆସିବ ନା।
ଆରେ, ମୁଁ କାହାକୁ ନମ୍ବର ଦେଇନି ମ।
ଯେତେବେଳେ ତୋର ମୁଡ୍ ହେଇଥିବ, ସେତେବେଳେ ତୁ କାହାକୁ ହିଁ ନମ୍ବର ଦେଇ ଦେଇଥିବୁ। ମୁଁ ଫୋନ୍ ଚାର୍ଜରେ ବସଉଛି।
ଆରେ, ମତେ ବି ଦେନା।
ଆରେ, ମୁଁ ତ ଏବେ ଲଗେଇଥିଲି ପରା।
ଆରେ, ଜମା ରାଗେନି, ମୁଁ ମାତ୍ର 10 ମିନିଟ୍ ପାଇଁ ବସେଇଛି।
ଆରେ, ଏତେ ରାତିରେ କିଏ କଲ୍ କରିବ ମୁଁ ତମକୁ?
ଯଦି ତୋ ମା କଲ୍ କଲା?
ମୋ ମାର ଯତ୍ନ ନେବାକୁ ମୋ ବାପା ଅଛନ୍ତି। ତୋ ସ୍ତ୍ରୀ ଭଳିଆ ନୁହଁ ମ, ଜଣା ନାହିଁ କାହା ସହିତ ପଳେଇଲା ସେ।
ବିଜୁ।
ମୋ ମାକୁ ମଝିକି କ'ଣ ପାଇଁ ଆଣିଲା ଇଏ?
ଏବେ ବସ୍, ସେତିକି ଥାଉ।
ଖରାପ କାହିଁକି ଲାଗୁଛି ୟାକୁ ଏମିତି? ସେ ତ ଖୁସିରେ ଅଛି, ମୁମ୍ବାଇରେ କାହା ସହିତ ବହୁତ ଭଲରେ ଅଛି ସେ।
ତୋର କ'ଣ ଅସୁବିଧା ହଉଛି କହନା, ତୋର କ'ଣ ଅସୁବିଧା ହଉଛି? ଆରେ କହ, ଆଉ ଥରେ ପୁଣି କହ, ମୋ ସ୍ତ୍ରୀ ବିଷୟରେ ପୁଣି ଆଉ ଥରେ କହ। ଆରେ କହୁନୁ।
ହାତ ଲଗେଇବୁନି କହୁଛି।
ଆଜି ତତେ ଛାଡ଼ିବିନି ତତେ ଆଜି ମୁଁ, ଛାଡ଼ିବିନି।
ହାତ ଲଗେଇବୁନି କହୁଛି।
ଆଜି ତତେ ମୁଁ ମାରିଦେବି ତତେ, ଜମା ଛାଡ଼ିବିନି, ଛାଡ଼ିବିନି ତତେ।
କ'ଣ କରିବୁ ତୁ?
ଆରେ ଛାଡ଼ କହିଲି ନା, ମୋ ସ୍ତ୍ରୀ ବିଷୟରେ କଥାବାର୍ତ୍ତା କରୁଛି, ତାର ଏତେ ସାହସ ହେଇଗଲାଣି, ଛାଡ଼ିବିନି ତତେ।
କଣ ଦୂରେଇକି ରହ। ଆମେ ଏଠି କାହିଁକି ଆସିଛୁ ତୁ ଜାଣିନୁ? କାଲି ଗୋଟେ ମାଲ ଆସିବାର ଅଛି, ଆଉ ସେଟା ଠିକ ଜାଗାରେ ପହଞ୍ଚିବାଟା ଆମ ଦାୟିତ୍ୱ। ପାଗଳଙ୍କ ଭଳିଆ ଝଗଡ଼ା କରୁଛ, ମରିବା ପର୍ଯ୍ୟନ୍ତ ଏ ହିଁ କରୁଥିବ।
ଇଡିୟଟ କୋଉଠିକାର।
Hello sir.
ହଁ ରାଧିକା, କୁହ ନା।
ଆଉ ଗୋଟେ ଇନଫର୍ମେସନ୍ ଥିଲା।
ଉଠାଅନି ଫୋନ୍, ସେଟା ମୋ ନମ୍ବର।
ହଁ, ଏ ନୂଆ ନମ୍ବର କ'ଣ ପାଇଁ ନେଇଛୁ?
ଗୋଟେ କାମ ପାଇଁ ନେଇଥିଲି, ଦେଖୁଥିଲି ଚାଲୁଛି କି ନାହିଁ।
ଏମିତି କୋଉ କାମ?
ହ୍ୟାଲୋ, ହଁ, କିଏ କହୁଛ? ହ୍ୟାଲୋ, ଆରେ ତା ଫୋନ୍ ହିଁ ଲାଗୁନି।
ବୋଧହୁଏ କାମରେ ଲାଗିଯାଇଥିବ, ଫ୍ରି ହେଲେ କଲ୍ କରିବ।
ଏ ବିଜୁ।
ହଁ।
ତାକୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ କର।
ହଁ ହଁ।
ତାକୁ ପଚାର ଯେ ମାଲ କୋଉଠିକି ଯାଇ ପହଞ୍ଚିବ।
ଭାଇ, ଜିନିଷ ରେଡ଼ି ଅଛି, କୋଉଠିକି ପଠେଇବି?
ସ୍ପଟକୁ ନେଇକି ଆସ ନା, କମ୍ପାନୀର ପଛକୁ। ଆଉ ଧ୍ୟାନ ରଖିବୁ, ସବୁ ଜାଗାରେ ପୋଲିସ ଅଛନ୍ତି।
ବିଜୟ।
ଏମିତିରେ ବି।
ତମେ ଯୋଉ କଲେଜରେ ମିମିକ୍ରି କରୁଥିଲ, ସେଟା ତମେ ଏବେ କରିପାରିବ କୁହ?
ହଁ।
ଚାଲ ତାହେଲେ, ଆସ।
ଇଏ ପୁରା ସେଭ୍ ଅଛି ତ?
ହଁ, ସେଭ୍ ଅଛି।
ପକ୍କା?
ହଁ।
ଠିକ ଅଛି, ତାହେଲେ ବାହାର କର। ଏଇଟା କାହାର କଲ୍?
ନମସ୍କାର।
ହ୍ୟାଲୋ।
କାଞ୍ଚନ ବାବୁ କହୁଥିଲେ କି?
ହଁ, କୁହ।
ମୁଁ ସିଦ୍ଧାନ୍ତ ମହାପାତ୍ର କହୁଛି।
ହଁ, କୁହନ୍ତୁ ସାର୍।
ଆରେ ଭାଇ, ମୁଁ ସମସ୍ତଙ୍କୁ କହି ଚାଲିଛି ଆଉ ଆପଣଙ୍କୁ ବି କହୁଛି, ଗୋଲ୍ଡ ସ୍ମଗଲିଂ କରିବା ଆଇନଗତ ଅପରାଧ।
ଆଜ୍ଞା, ଆଜ୍ଞା, କରିବିନି ସାର୍, ନାଇଁ କରିବିନି।
ଆରେ ଭାଇ, ଯଦି ସୁସ୍ଥ ରହିବାର ଅଛି ତାହେଲେ ଘରେ ରୁହନ୍ତୁ।
ଆଜ୍ଞା, ସିଦ୍ଧାନ୍ତ ମହାପାତ୍ରର ଫୋନ୍ ଥିଲା, ସିଏ ବି ଜାଣିଲେ।
ସିଦ୍ଧାନ୍ତ ମହାପାତ୍ରର?
ହଁ, ମୁଁ କହିଥିଲି ନା କାହାକୁ ଯେମିତି ନ ଜଣା ପଡ଼େ। ସେଟ୍, ମୋତେ ଏଥିରେ ପଡ଼ିବାର ନଥିଲା। ଆଚ୍ଛା, ତମେ ଗୋଟେ କାମ କର, ଏକୁ ରିଟର୍ନ ନେଇଯାଅ, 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 ମୋର ଦରକାର ନାହିଁ ଏସବୁ, ନେଇଯାଅ ଏକୁ।
Great performance.
Thank you, thank you.
ବଢିଆ, thank you.
ମୁଁ ହର ପଟ୍ଟନାୟକଙ୍କ ଭଏସ୍ ବି କରିପାରେ।
ନା, ଏବେ ନୁହେଁ।
ମିଥୁନ ଚକ୍ରବର୍ତ୍ତୀ?
ଦରକାର ପଡ଼ିଲେ ନିଶ୍ଚୟ କହିବି।
ହ୍ୟାଲୋ।
ହଁ, କହ।
ହଁ ଭାଇ, ଆମେ ପହଞ୍ଚିଗଲୁଣି, ଆରମ୍ଭ କରିନୁ। ଭାଇ, ଅଲଗା ନମ୍ବରରୁ ଗୋଟେ କଲ୍ ଆସୁଛି, ତମକୁ ଗୋଟେ ମିନିଟ୍ରେ କଲ୍ କରୁଛି। ହ୍ୟାଲୋ, ଆବେ ଫୋନ୍ ରଖ। ତୁ ଦେଖା ଖାଲି ମୋର, ତାପରେ ତତେ ଦେଖାଉଛି ମୁଁ କ'ଣ। ଦମ ଅଛି ତ ସାମ୍ନାକୁ ଆସିକି କଥା ନା।
ଦୁନିଆରେ ଏମିତିକା ସବୁ ଲୋକ ଅଛନ୍ତି, ଫାଲତୁ ଲୋକଗୁରା ଅଧ ରାତିରେ ହଇରାଣ କରୁଛନ୍ତି ଏମାନଙ୍କୁ ତ ମୁଁ।
ଏ ନମ୍ବର ମୋତେ ସେଭ୍ କରିବାକୁ ହବ?
ନାଇଁ, ମୁଁ ସେଭ୍ କରିବି। ରାତିର ରାଣୀ।
ହଁ, କ'ଣ କହିଲୁ? ରାତିର ରାଣୀ?
କେମିତି ଲାଗିଲା ରାତିର ରାଣୀ? ଏବେ ହବ ତାର ରାତି ଖରାପ।
ଏସବୁ ବେକାରିଆ ଲଫଡ଼ା।